ନିମାପଡ଼ାରେ ଆମ ହସ୍ପିଟାଲକୁ ନେଇ ରାଜନୀତି। ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି। ତେବେ ଗତକାଲି ବିଜେପି ନିମାପଡ଼ା ହସ୍ପିଟାଲ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ କରି ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ପୂର୍ବରୁ କାର୍ଯ୍ୟ କରୁଥିବା ବିଭାଗ ପ୍ଲାନିଂ ଡିଜାଇନିଂ ପୂର୍ବରୁ କିଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରି 5ଟି ସଚିବଙ୍କ ନିମାପଡ଼ା ଗସ୍ତ ସମୟରେ ବିଜେପିର ଏକ ପ୍ରତିନିଧି ଦଳ ସଚିବଙ୍କୁ ଭେଟି ଅଭିଯୋଗ ଜଣାଇବୁ କହି ଶାସକ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଆଜି ବିଜେଡି ସମାନ ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି। ଆଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିମାପଡ଼ାରେ ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମସ୍ତ ନୀତି ନିୟମ ଅନୁସାରେ କାର୍ଯ୍ୟ କରାଯାଉଛି। ବିରୋଧୀ ବିଜେପି ଦଳର କୌଣସି ମୁଦ୍ଦା ନଥିବାରୁ ରାଜନୀତିକ ଉଦ୍ଦେଶ୍ୟ ରଖି ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛି ବୋଲି ବିଜେଡି ପକ୍ଷରୁ ବିଜେପିକୁ ନିଶାନ କରାଯାଇଛି। ବିଜେପି ନିମାପଡ଼ାରେ ବିକାଶକୁ ବିରୋଧ କରିଆସୁଛି ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିମାପଡ଼ାର ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ବ୍ଲକ ସଭାପତି ଅଶୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଯେଉଁଥିରେ କି ଆପଣଙ୍କୁ ଡାକିଥିଲୁ। ଏ ଯେଉଁ ଏବେ ଗୋଟେ ସାମ୍ବାଦିକ ସମ୍ମିଳନୀ ବିଜେପି ଦଳ କରିଥିଲା ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକ୍ରମ ଉପରେ, ଯେ କିଛି ମିଛ ତଥ୍ୟ ଉପରେ ଆଧାରିତ କରି ଗୋଟେ ଗପ, ମନଗଢ଼ା ଗପ ଭଳିଆ ଆପଣମାନଙ୍କୁ ଡାକିକିରି ତାର ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁଥିପାଇଁ କି ଆମେ ଆଜି ଆଣିଥିଲୁ ସାମ୍ବାଦିକ ସମ୍ମିଳନୀରେ ଆମେ ଡିଟେଲ୍ସ ତାର ପ୍ରୋଜେକ୍ଟ କଷ୍ଟ ଆରମ୍ଭ କରି ତାର 26/5ରୁ ଏଗ୍ରିମେଣ୍ଟ ସରିଛି କଣ୍ଟ୍ରାକ୍ଟରର, ଟେଣ୍ଡର ୱାର୍କ ଏବଂ ତାର ପ୍ଲାନ୍ ଡିଜାଇନ୍ ସବୁ ଆମେ ସାମ୍ବାଦିକମାନଙ୍କୁ ଆଜି ଦେଖେଇଛୁ। କିନ୍ତୁ ସେମାନେ କୌଣସି କାଗଜପତ୍ର ତାଙ୍କ ପାଖେ କିଛି ନଥାଇକିରି ଯେଉଁ ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟ ଚାଲିଛି ସମୀର ଦାସଙ୍କ ନେତୃତ୍ୱରେ ନିମାପଡ଼ାରେ, ସିଏ ତେଣୁ ତାକୁ ରାଜନୈତିକ ଆକ୍ରୋଶ ରଖି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି, ଯେହେତୁ ନିର୍ବାଚନ ବର୍ଷ, ତେଣୁ ଗୋଟେ ବିରୋଧ କରିବା ନାଁରେ ଗୋଟେ ବିରୋଧ କରୁଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ ଡାକି ସେ ବିରୋଧକୁ ଦୃଢ଼ ନିନ୍ଦା କରିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।